ପ୍ରାଣପ୍ରିୟା ଜନକ ନନ୍ଦିନୀ, ତୁମ ବିନା ରାଜପୁର ଲାଗୁଅଛି ତୁଚ୍ଛ। ଶୟନେ ସ୍ୱପନେ ଅବା ଜାଗରଣେ ତୁମ ଛବି ନାଚିଯାଏ ନୟନେ ମୋହର। ବଢ଼ିଥିଲ କେତେ ସୁଖେ ମିଥିଳା ନଗରେ, କିନ୍ତୁ ହତଭାଗ୍ୟ ରାମଚନ୍ଦ୍ର ଦେଇ ବରମାଲ୍ୟ କେଉଁ ସୁଖ ପାଇଲ ବା ତୁମେ? ଜୀବନଟା କାଟିଦେଲ କେବଳ ଦୁଃଖରେ। ପ୍ରଜାଙ୍କର ସୁଖ ପାଇଁ ସୂର୍ଯ୍ୟବଂଶୁ କଳଙ୍କର କାଳିମା ଲିଭାଇ ହସି ହସି ବରିନେଲ ବସୁନ୍ଧରା କୋଳ। କିନ୍ତୁ ଭାବିଲନି ପ୍ରିୟେ, ତୁମ ବିରହରେ ମୁହିଁ ଭୋଗୁଅଛି କେତେ ଦୁଃଖ, କେତେ ଯେ ଯନ୍ତ୍ରଣା।
ପ୍ରଣାମ ଜ୍ୟେଷ୍ଠ ପିତା।
ପୁତ୍ର ଚିତ୍ରାଙ୍ଗଦ।
ଏ କଣ, ଆପଣଙ୍କ ନୟନରେ ଅଶ୍ରୁ? କଣ ହୋଇଛି ଜ୍ୟେଷ୍ଠ ପିତା?
ନା ନା ବାବା, ସେ କିଛି ନୁହେଁ।
ଆପଣ ମୋତେ ଲୁଚାଉଛନ୍ତି। ବର୍ତ୍ତମାନ ବଡ଼ମାଙ୍କ କଥା କହୁଥିଲେ ନା?
ହଁ ପୁତ୍ର, ତୁମ ବଡ଼ମାଙ୍କ କଥା ସ୍ମରଣ କଲେ ମନରେ ଅନେକ ପ୍ରଶ୍ନ ଉଠେ, ଅନ୍ତରଟା ମୋର କାନ୍ଦି ଉଠେ। ହଉ ଛାଡ଼ ସେ କଥା। କୁହ ବତ୍ସ, ମାଳବ ରାଜ୍ୟ ଛାଡ଼ି ହଠାତ୍ ଏଠାରେ?
ଆପଣଙ୍କ ନିକଟରେ ମୋର ଏକ ନିବେଦନ ଜ୍ୟେଷ୍ଠ ପିତା।
ନିବେଦନ? ପୁଣି ମୋ ନିକଟରେ କି ନିବେଦନ ପୁତ୍ର?
ଶୁଣ ଜ୍ୟେଷ୍ଠ ପିତା ମୋ ନିବେଦନ, ମୃଗୟା ବିନୋଦେ ଯିବି କାନନ। ଧରାକୁ ଆସିଛି ବସନ୍ତ କାଳ, ଦେଖିବାକୁ ପ୍ରାଣ ହୁଏ ଆକୁଳ ଯେ, ଅନୁମତି ମୋତେ ଦିଅ ଯେ। ମାଳବ ରାଜ୍ୟକୁ ପ୍ରଜାଙ୍କୁ ସମର୍ପି ଘେନି ଆସିଛି ବିଦାୟ ଯେ। କହୁଥିଲେ ଦିନେ ଜନନୀ ମୋତେ, ପିତାମହ ମୋର ଅନ୍ଧାର ରାତେ, ଶବ୍ଦ ବାରି ବିନ୍ଦୁ ଥିଲେ ସେ ବାଣ, ଅନ୍ଧ ମୁନି ପୁତ୍ର ଶିଶୁ ଶ୍ରବଣ ଯେ, ପ୍ରାଣ ହାରିଲା ସେ ବାଣେ ଯେ। ସେ ଦଶରଥଙ୍କ ବଂଶଧର ମୁହିଁ, ମୁଁ କି ସେ ବିଦ୍ୟା ନ ଜାଣେ ଯେ।
କିନ୍ତୁ ବାବା, ମୃଗୟା ତ ଜୀବନର ପ୍ରଥମ ଅଧ୍ୟାୟ, ବୁଝି ସୁଝି ଧନୁର୍ବାଣ କରିବୁ ପ୍ରୟୋଗ।
ଆପଣଙ୍କ ଉପଦେଶ ମୋର ଶିରଧାର୍ଯ୍ୟ ଜ୍ୟେଷ୍ଠ ପିତା। ମୁଁ ଏଥର ବିଦାୟ ନେଉଛି। ପ୍ରଣାମ।
ବିଜୟୀ ଭବ।
ଅଗ୍ରଜ, ଅଗ୍ରଜ।
କି ସମ୍ବାଦ ଲକ୍ଷ୍ମଣ?
ଚିତ୍ରାଙ୍ଗଦ ମୃଗୟାକୁ ଚାଲିଗଲା ଅଗ୍ରଜ।
ମୃଗୟା ତ କ୍ଷତ୍ରିୟ ସନ୍ତାନର ଧର୍ମ।
କିନ୍ତୁ ଆପଣଙ୍କ ଠାରୁ ଅନୁମତି ପାଇଛି ତ?
ଭ୍ରାତୃଭକ୍ତି ପରାକାଷ୍ଠା ଦେଖାଇଛି ଯେଉଁ ସୌମିତ୍ରୀ, ତା ପୁତ୍ର କି ହେବ କେବେ ଏତେ ଜ୍ଞାନଶୂନ୍ୟ? ନ ଦେବେ କି ତା ପୁତ୍ରକୁ ଏହି ଅନୁମତି?
ଭାଇ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ନାରାୟଣ ନାରାୟଣ ନାରାୟଣ। ବିଚାରୀ ମା ବୁଢ଼ୀଟା କଥାରେ ଅଭିମାନ କରି ହନୁମାନ ଅନେକ ଦିନ ହେଲା ଏଇ ଅରଣ୍ୟରେ ରାମ ନାମ ଜପୁଛି। ଯାଏଁ ଆଗ ତାକୁ ସାକ୍ଷାତ କରେ, ଦେଖିବା ସେ କଣ କହୁଛି। ନାରାୟଣ ନାରାୟଣ ନାରାୟଣ।
ହେ ପ୍ରଭୁ ରାଜୀବ ଲୋଚନ, ଅପୂର୍ବ ତୁମର କରୁଣା। ଏହି ଅରଣ୍ୟର କୋଣେ ଅନୁକୋଣେ ଗୁଞ୍ଜରିତ ହୋଇ ଉଠୁଛି ଆପଣଙ୍କର ସେହି ପବିତ୍ର ନାମର ଧ୍ୱନି। ସେହି ନାମକୁ ଗାଇ ଗାଇ ଝରଣା ବହି ଯାଉଛି କୁଳୁକୁଳୁ ନାଦରେ। କାକଳି ଭରା କଣ୍ଠରେ ବିହଙ୍ଗମ ମାନେ ଗାଇ ବୁଲୁଛନ୍ତି ସେହି ରାମ ନାମ। ବାহ, କି ଚମତ୍କାର ଏହି ସ୍ଥାନ।
ନାରାୟଣ ନାରାୟଣ। କେତେ ଦିନ ଏ ଅରଣ୍ୟରେ କଟାଇବୁ ହନୁମାନ? ବୃଦ୍ଧ ହେଲୁ, ଏଥର ଟିକେ ଶାନ୍ତିରେ ବିଶ୍ରାମ ନେ। ସବୁବେଳେ ସେଇ ରାମ ନାମ ଭଜନ କରି ଲାଭ କଣ? ନାରାୟଣ ନାରାୟଣ।
ଗୁରୁଦେବ, ଆପଣ ମହାଜ୍ଞାନୀ, କିନ୍ତୁ ଭୁଲି ଯାଉଛନ୍ତି କିପରି ଏହି ଅରଣ୍ୟରେ କେବଳ ରାମ ନାମ ଉଚ୍ଚାରଣ କରାଯାଏ ବୋଲି।
ବୁଝୁଛି, କିନ୍ତୁ ବତ୍ସ, ଯିଏ ପର କଥା ଶୁଣି ନିଜ ପତ୍ନୀକୁ ଦିଏ ନିର୍ବାସନ ଦଣ୍ଡ, ମୋ ବିଚାରରେ ସେଭଳି ନାମକୁ ଭଜିବାରେ କୌଣସି ମୂଲ୍ୟ ନାହିଁ।
ଗୁରୁଦେବ,
କ୍ରୋଧ ସମ୍ବରଣ କର ହନୁମାନ। କହ, ମୁଁ କଣ ଭୁଲ କହିଲି?
ନା, ଆପଣଙ୍କୁ ମଧ୍ୟ ବିଷ୍ଣୁ ନାମ ପରିବର୍ତ୍ତେ ରାମ ନାମ ଜପିବାକୁ ହେବ।
ତା ଅସମ୍ଭବ ହନୁମାନ, ବିଷ୍ଣୁ ଯେ ମୋର ଉପାସ୍ୟ ଦେବତା।
ରାମଚନ୍ଦ୍ର ମଧ୍ୟ ମୋର ଉପାସ୍ୟ ଦେବତା।
ଇଏ ତୁମର ଭୁଲ ଧାରଣା ହନୁମାନ। ଥରେ ନାରାୟଣ ବୋଲି କୁହ, ଦେଖିବ ରାମ ନାମ ଆପେ ଆପେ ପାଶୋରି ଯିବ।
ଦେବର୍ଷି!
ଏ ଭଣ୍ଡ ପାମର ବିଧାତା କୁମର, ରକ୍ଷା ନାହିଁ ଆଉ ତୋର। ଏଇ ଗଦାଘାତେ ବଧି ମୁଁ ତୁରିତେ ପଠାଇବି ଯମପୁର। ଯେଉଁ ରାମ ନାମ ଗାଏ ବିହଙ୍ଗମ ସୁଲଳିତ କଣ୍ଠେ ତାର, ଝରଣାର ଜଳ ବୃକ୍ଷ ଫୁଲ ଫଳ ସେ ନାମ କରିଛି ସାର। ଭଜ ସେହି ନାମ ଛାଡ଼ି ବିଷ୍ଣୁ ନାମ ପ୍ରାଣେ।
ଦେଶ ତୋତେ ମୋର, ଏ ଭଣ୍ଡ ପାମର ବିଧାତା କୁମର, ରକ୍ଷା ନାହିଁ ଆଉ ତୋର।
ଆଉ ଥରେ ଭାବି ଦେଖ ହନୁ, ବିଷ୍ଣୁ ଠାରୁ କେଉଁ ଗୁଣେ ବଡ଼ ନୁହେଁ ରାମ।
କି କହିଲ, କି କହିଲ ବ୍ରହ୍ମାସୁତ? ବେଶ, ପ୍ରଭୁ ନିନ୍ଦା କରିବାର ଫଳ ଏବେ ଭୋଗ। ଏହି ଗଦା ପ୍ରହାରରେ।
ଏ କଣ ହନୁମାନ, ଏ କଣ? ମୁଁ ଯେ ତୁମର ଗୁରୁ।
ସେଇଥିପାଇଁ ତ କ୍ଷମା ଦେଲି, କିନ୍ତୁ ମନେ ରଖ ବିଧାତା ନନ୍ଦନ, ଆଉ ଯଦି ତୁମ ମୁଖ ଏକାନନେ ଶୁଣେ ବିଷ୍ଣୁ ନାମ, ଗୁରୁ ବୋଲି ଦେବି ନାହିଁ କ୍ଷମା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଓହ, କି କଟୁକ୍ତି! ନା, ନେବି ମୁଁ ହିଁ ପ୍ରତିଶୋଧ ନିଶ୍ଚୟ। ତୁ ମଧ୍ୟ ଶୁଣିଥା ପବନ ତନୟ, ଯେଉଁ ରାମ ପାଇଁ ମୋତେ ଦେଲୁ ଅପମାନ, ସେଇ ରାମ ସଙ୍ଗେ ତୋର ଲଗାଇବି ତୁମୁଳ ସଂଗ୍ରାମ। ଯଦି ଏ ପ୍ରତିଜ୍ଞା ମୋର ହୋଇବ ଅନ୍ୟଥା, କଳିଆ ନାରଦ ନାମ ବୃଥା ହେବ ମୋର। ନାରାୟଣ ନାରାୟଣ।
ବାহ, କି ମନୋରମୟ ଅରଣ୍ୟ! ଧରାକୁ ଆଗମନ କରିଛି ଋତୁରାଜ ବସନ୍ତ। ତରୁଲତା ଗୁଡ଼ିକ ଫୁଲ ଫଳରେ ହସି ଉଠୁଛନ୍ତି। ହେଲେ ଗୋଟେ ମୃଗ ତ ଦେଖିବାକୁ ପାଉନାହିଁ। କଣ କରିବି? ତୃଷାରେ କଣ୍ଠ ମୋର ଶୁଖି ଯାଉଛି। ଜଳ ପାଇବି କେଉଁଠାରେ? ଆଚ୍ଛା, ଆଉ କିଛି ଦୂର ଯାଏଁ।
ସତ କହିଲୁ ସଖୀ, ପାତାଳ ଅପେକ୍ଷା ମର୍ତ୍ତ୍ୟରେ ଶୀତଳ ସମୀରଣ, ଉଜ୍ଜ୍ୱଳ ସୂର୍ଯ୍ୟାଲୋକ ବେଶ ଉପଭୋଗ୍ୟ ମନେ ହେଉନି। ଏଇ ଅରଣ୍ୟର ଶୋଭା ଦେଖି ମତେ ଆଜି ବହୁତ ଭଲ ଲାଗୁଛି।
ଆହୁରି ଭଲ ଲାଗନ୍ତା ଯଦି ପାଖରେ ମନୋନୀତ ପୁରୁଷ ସାଥୀରେ ଥାନ୍ତେ।
ଯା, ତୁ ଭାରି ଇଏ।
ସତରେ ଜେମା, ମହାରାଜ ତୁମ ପ୍ରତି ଅବିଚାର କରୁଛନ୍ତି। ବଡଲା ଝିଅକୁ ଘରେ ରଖିଲେ ପରା ପିତୃପୁରୁଷ ପାଣି ପିଆନ୍ତି ନାହିଁ। ଆଚ୍ଛା, ତୁମର କଣ ବାହା ବୟସ ହୋଇନି?
ସବୁ ମୋ କପାଳର ଲେଖା। ଆ, ଫୁଲ ତୋଳି ମାଳା ଗୁନ୍ଥିବା।
କଣ ସପନ ରାଜା ରାଜକୁମାର ପାଇଁ ମାଳ ଗୁନ୍ଥିବ ନା କଣ?
ଯା, ତୋର ଯୋଉ କଥା।
କିଏ କିଏ ଏହି ନାରୀ? ମର୍ତ୍ତ୍ୟର ମାନବୀ ନା ନିଜେ ବନଦେବୀ? କଣ କହିବି ମୁଁ? ତାର ରୂପ ଲାବଣ୍ୟ ମୋତେ ପାଗଳ କରିଦେଉଛି। ସେ ଯଦି ମୋର ପତ୍ନୀ ହୁଅନ୍ତା। କିଏ କିଏ ତୁମେ ମାନେ?
ମୁଁ ଯଦି ଆପଣଙ୍କୁ ସେଇ ପ୍ରଶ୍ନ ପଚାରେ?
ମୁଁ ନିଶ୍ଚୟ ତୁମ ପ୍ରଶ୍ନର ଉତ୍ତର ଦେବି।
ତେବେ ଦିଅନ୍ତୁ।
ମୁଁ ମାଳବ ରାଜା ଚିତ୍ରାଙ୍ଗଦ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ କନିଷ୍ଠ ଭ୍ରାତା ବୀର ଲକ୍ଷ୍ମଣ ମୋର ପିତା।
ସୀତାପତି ପ୍ରଭୁ ରାମଚନ୍ଦ୍ର, ମେଘନାଦ ବଧ କରି ବୀର ଲକ୍ଷ୍ମଣ।
ଏ କଥା ତୁମେ ଜାଣିଲ କିପରି?
ପିତାଙ୍କ ଠାରୁ। ଏଇ ରାମ ଲକ୍ଷ୍ମଣକୁ ବନ୍ଦୀ କରି ମହିରାବଣ ପାତାଳକୁ ନେଇଥିଲା ନା?
ବାহ, ମର୍ତ୍ତ୍ୟର କନ୍ୟା ହୋଇ ଏତେ କମ ବୟସରେ ବି ପାତାଳପୁରର ଖବର ରଖିଛ। କିଏ ତୁମେ?
ପାତାଳ ସମ୍ରାଟ ମକରଧ୍ୱଜଙ୍କ କନ୍ୟା ମୁଁ। ମୋର ନାମ ରତ୍ନାବତୀ।
ପାତାଳର ରାଜକନ୍ୟା, କିନ୍ତୁ ତୁମେ ମର୍ତ୍ତ୍ୟରେ ଅରଣ୍ୟରେ କାହିଁକି?
ଆସିଥିଲି ବସନ୍ତ ବିହାର କରିବାକୁ, କିନ୍ତୁ
କିନ୍ତୁ ଜେମା ଆମର ଯଦି ତାଙ୍କ ମନ ଲାଖି ସାଥିଟିଏ ପାଆନ୍ତେ, ତେବେ ବସନ୍ତ ବିହାରଟା ଖୁବ୍ ଭଲ ହୁଅନ୍ତା ନା କଣ ଜେମା?
ସଖୀ,
କଣ ଭୁଲ କହିଲି ମହାରାଜ? ଆପଣ ଯଦି ଆମ ଜେମାଙ୍କ କଥାରେ ସମ୍ମତ ହୁଅନ୍ତେ।
ତୁମ ଜେମାଙ୍କ ଆଦେଶ ମଧ୍ୟ ପାଳନ କରିବାକୁ ମୁଁ ପ୍ରସ୍ତୁତ ଅଛି। କୁହ।
ସେ କଥା କଣ ଏମିତି କୁହାଯାଏ? ଏଠି ଜେମା, ମୁଁ ଯାଉଛି, ଏଣିକି ତୁମ କାମ ତୁମେ କର।
ସଖୀ, ସଖୀ, ସଖୀ।
ଠିଆ ହୁଅ ରାଜକୁମାରୀ। କୁହ ରତ୍ନାବତୀ, ତୁମ ମନର କଥା କୁହ।
ମହାରାଜ, ଯଦି ଆପତ୍ତି ନଥାଏ ତେବେ ମୋର ଏଇ ଫୁଲମାଳଟି ଆପଣଙ୍କୁ ପିନ୍ଧାଇଦେବି।
ଏଥିରେ ଆପତ୍ତି କରିବାର କଣ ଅଛି? ଦିଅ, ମାଳଟି ମୋତେ ପିନ୍ଧାଇ ଦିଅ।
ଧର୍ମକୁ ସାକ୍ଷୀ ରଖି ମୁଁ ଆପଣଙ୍କ ଗଳାରେ ବରମାଲ୍ୟ ଦେଉଛି। ଏ ଜୀବନେ ମରଣେ ଆପଣ ମୋର ସ୍ୱାମୀ।
ରତ୍ନାବତୀ।
ସ୍ୱାମୀ।
ନାରାୟଣ ନାରାୟଣ। ଚିତ୍ରାଙ୍ଗଦ ଓ ରତ୍ନାବତୀ ମଜି ଯାଇଛନ୍ତି ଶୃଙ୍ଗାର ରସରେ। ଏ ଦୃଶ୍ୟକୁ ସୂର୍ଯ୍ୟତନୟ ଗ୍ରହରାଜ ଶନିକୁ ଅବଲୋକନ କରାଇ ଦେଇ ମୋର ଅଭିଳାଷ ପୂର୍ଣ୍ଣ କରିବି। ନାରାୟଣ ନାରାୟଣ।
ପ୍ରିୟେ, ଏଥର ମୋ ସହିତ ମାଳବ ଫେରି ଚାଲ। ତୁମକୁ ରାଜରାଣୀ ଭାବରେ ପାଇ ମାଳବ ରାଜ୍ୟ ଧନ୍ୟ ହେବ। ଏ କଣ ହେଲା ରତ୍ନାବତୀ? ମୋର ସର୍ବାଙ୍ଗ ଏପରି ଜଳି ଉଠୁଛି କାହିଁକି? ଆ ମୁଁ ବଞ୍ଚି ପାରିବିନି ରତ୍ନାବତୀ।
ସ୍ୱାମୀ, ସ୍ୱାମୀ,
ଆ କି ଜ୍ୱଳା! ମୁଁ
ସ୍ୱାମୀ, କଣ ହେଲା ସ୍ୱାମୀ? କଣ ହେଲା ସ୍ୱାମୀ? ସ୍ୱାମୀ।
ନାରାୟଣ ନାରାୟଣ, ତାର ଉତ୍ତର ଦେବି ମୁଁ।
ଦେବର୍ଷି, କୁହନ୍ତୁ ଦେବର୍ଷି, ହଠାତ୍ ମୋ ସର୍ବାଙ୍ଗରେ ଜ୍ୱଳା?
ଏହା ଶନିଙ୍କର ଅକରୁଣାର ଫଳ ରାଜା। ତୁମେ ରାଜା ହୋଇ ଏଇ ଦିବସରେ।
ଓହ, ବୁଝିଲି। ତେବେ କୁହନ୍ତୁ ଦେବର୍ଷି, ମୁଁ ଏବେ କଣ କରିବି?
ଏହି ଅରଣ୍ୟର ଦକ୍ଷିଣ ପାର୍ଶ୍ୱରେ ବହିଯାଏ ଚିରସ୍ରୋତା ସରଜୁ ତଟିନୀ। ଯାଅ ରାଜା, ସେ ନଦୀରେ ସନ୍ତରଣ କରି ଲିଭେଇବ ଦେହର ଏ ଜ୍ୱାଳା।
ରତ୍ନାବତୀ, ମୁଁ ମୁଁ ବଞ୍ଚି ପାରିବିନି। ମତେ ଶୀଘ୍ର ସେଟାକୁ ନେଇ ଚାଲ ରତ୍ନାବତୀ, ମତେ ଶୀଘ୍ର ସେଟାକୁ ନେଇ ଚାଲ ପ୍ରିୟେ।
ଆସ ଆସ ସ୍ୱାମୀ, ଆସ।
ॐ ଜବାକୁସୁମସଙ୍କାଶଂ କାଶ୍ୟପେୟ ମହାଦ୍ୟୁତିଃ ଧନ୍ତାରି ସର୍ବପାପଘ୍ନଂ ପ୍ରଣତସ୍ମୈ ଦିବାକରଃ।
ଏ କାହାର ଏ ଶବ୍ଦ? କିଏ ବିଘ୍ନ ଘଟାଇଲା ତର୍ପଣେ ମୋହର? ସ୍ନାନ ଜଳ ପଡ଼ି ପାତ୍ରୀ ମଧ୍ୟେ ସବୁ ତପ ହେଲା ମୋର ନଷ୍ଟ। କିଏ କିଏ ସେଇ ନରାଧମ?
ମୁଁ।
ତୁମେ? କିଏ ତୁମେ?
ମାଳବ ରାଜା ଚିତ୍ରାଙ୍ଗଦ।
ଓ, ତୁମେ ସେଇ ଲକ୍ଷ୍ମଣ ତନୟ। ଚିତ୍ରାଙ୍ଗଦ ହୁଅ ବା ଚିତ୍ରସେନ ହୁଅ, ବିଘ୍ନ ଘଟାଇଛ ଯେଣୁ ତର୍ପଣେ ମୋହର, ଦେବି ମୁହିଁ ତୀବ୍ର ଅଭିଶାପ।
ମହର୍ଷି!
ଆଜିଠାରୁ ସପ୍ତ ଦିନ ମଧ୍ୟେ ଶିର ତୁମ ହୋଇବ ଛେଦନ।
ମହର୍ଷି!
ନାଇଁ ନାଇଁ ଋଷି, ନାଇଁ, ସ୍ୱାମୀକୁ ମୋର କ୍ଷମା କରିଦିଅନ୍ତୁ। ନ ଜାଣି ସେ ଅପରାଧ କରିଛନ୍ତି। ମୁଁ ଆପଣଙ୍କ ପାଦ ତଳେ କ୍ଷମା ଭିକ୍ଷା କରୁଛି ଋଷି, କ୍ଷମା ଭିକ୍ଷା କରୁଛି।
ନ ହୁଅ ନିଷ୍ଠୁର ଆହେ ତପିବର, ନ ଦିଅ ଏପରି ଅଭିଶାପ। ଅତି ହୀନି ମାନି ଅଟେ ମୁଁ ଦୁଃଖିନୀ, କରିଅଛି ଅବା କେଉଁ ପାପ କଲୁ କେଉଁ ଦୋଷ, କି କାରଣେ ବହି ଅଛ ରୋଷ। ତୁମେ ତ ପିବର ଅବଳା ସିନ୍ଦୁର ଲିଭାଇ କେଉଁ ସୁଖ ପାଇବ? ଅଜାଣତେ ଯେବେ ଦୋଷ କଲୁ ଆମେ, କୋମଳ ହୃଦୟେ କ୍ଷମା ଦେବ ଧରୁ ଶ୍ରୀଚରଣ ଛାମୁରେ ଏତିକି ନିବେଦନ।
ଦୂର ହୁଅ, ଦୂର ହୁଅ ସମ୍ମୁଖ ମୋହର। ଋଷି ବାକ୍ୟ କେବେ ହେଲେ ନ ହେବ ଅନ୍ୟଥା। ଶିରଚ୍ଛେଦ ହେବ ନିଶ୍ଚୟ ସପ୍ତ ଦିନ ମଧ୍ୟେ।
ବେଶ, ଚାଲ ସ୍ୱାମୀ। ଯଦି ମୁହିଁ ହୋଇଥିବି ସତୀ ପତିବ୍ରତ, ବୈଧବ ଯନ୍ତ୍ରଣା କେବେ ନ ଭୋଗିବି ମୁହିଁ। ଦେଖିବି, ଦେଖିବି କିଏ କରିବ ତୁମ ଶିରଚ୍ଛେଦ।
କି ଅପମାନ! ଛାର ଏକ ନାରୀ ମୁଖୁ ଏକଥା ଶୁଣିଲା ପୁଣି ବିଶ୍ୱାମିତ୍ର ଋଷି।
ନାରାୟଣ ନାରାୟଣ, ବାସ୍ତବିକ ଏହା ମହାତପା ବିଶ୍ୱାମିତ୍ରଙ୍କୁ ଘୋର ଅପମାନ।
ଦେବର୍ଷି ନାରଦ ଯେ, କୁହନ୍ତୁ ଦେବର୍ଷି, ମାଳବ ନୃପତିକୁ ଅଭିଶାପ ଦେଇ ମୁଁ କଣ ଭୁଲ କରିଛି?
ନାରାୟଣ ନାରାୟଣ, କିଏ କହେ ଆପଣ ଭୁଲ କରିଛନ୍ତି ବୋଲି?
କିନ୍ତୁ
ଅଭିଶାପଟା କାର୍ଯ୍ୟକାରୀ ନହେଲେ ସମଗ୍ର ଋଷିକୁଳକୁ ଘୋର ନିନ୍ଦା ହେବ ମହର୍ଷି।
ହଁ, ଆପଣ ଯଥାର୍ଥ କହିଛନ୍ତି। ଏହାର ଉପାୟ କଣ ଦେବର୍ଷି?
ଅଛି, ଉପାୟ ଅଛି ମହର୍ଷି। ଆପଣଙ୍କ ଶିଷ୍ୟ ରାମଚନ୍ଦ୍ର, ଦିଅନ୍ତୁ ଆଦେଶ ତାହାଙ୍କୁ। ସେ ଚାହିଁଲେ ଚିତ୍ରାଙ୍ଗଦ ଶିରଚ୍ଛେଦ କରି ଆପଣଙ୍କ ଶ୍ରୀଚରଣେ ଦେବେ ଉପହାର। ହଁ, ଏବେ ମୁଁ ନେଉଛି ବିଦାୟ। ଯଦି କେବେ ହୁଏ ପ୍ରୟୋଜନ, ଅବିଳମ୍ବ କରିବ ସାକ୍ଷାତ। ନାରାୟଣ ନାରାୟଣ।
ଦେବର୍ଷି ନାରଦ ଦେଇଛନ୍ତି ଉପଯୁକ୍ତ ପରାମର୍ଶ। ଚାଲିଲି ମୁଁ ଅଯୋଧ୍ୟା ଉଦ୍ଦେଶ୍ୟେ। ଦେଖିବି କି କହୁଛି ବୀର ରାମଚନ୍ଦ୍ର।
କଣ କହିଲ? କଣ କହିଲ ଲକ୍ଷ୍ମଣ? ଚିତ୍ରାଙ୍ଗଦ ମୃଗୟାରୁ ଫେରିଆସିଛି? କାହିଁ, ସେ ତ ମୋତେ ସାକ୍ଷାତ କରିନି। ତାର ସମସ୍ତ କୁଶଳ ତ?
ହଁ ଅଗ୍ରଜ, ତାର ସମସ୍ତ କୁଶଳ, କିନ୍ତୁ
କଣ ହୋଇଛି ଲକ୍ଷ୍ମଣ?
ଯାହା ରଘୁବଂଶର ନୀତି ବିରୁଦ୍ଧ ସେ ତାହା ହିଁ କରିଛି ଭାଇ। ଆପଣଙ୍କ ବିନା ଆଦେଶରେ ଚିତ୍ରାଙ୍ଗଦ ବିବାହ କରିଛି।
ଚିତ୍ରାଙ୍ଗଦ ବିବାହ କରିଛି? ଏହା ତ ଅତି ଶୁଭ ସମାଚାର। ତେବେ ପୁତ୍ରବଧୂ ମୋର କାହାର ତନୟା କିମ୍ବା ପରିଚୟ ତାର?
ଶୁଣ ଜ୍ୟେଷ୍ଠ ଭ୍ରାତା, ଚିତ୍ରାଙ୍ଗଦ କଥା, ଯାଇଥିଲା ବନେ ଯେ କାଳେ।
ମନୁରତନୁଜ ସେ ମକର ଧ୍ୱଜ ରାଜା ଅଟେ ସେଇ ପାତାଳେ। ତା କନ୍ୟା ରତ୍ନାବତୀ ନାମ ତାହାର। ଆସିଥିଲା ମର୍ତ୍ତେ ଫେରିବ ତୁରିତେ ସାରିଣ ବସନ୍ତ ବିହାର। ତା କନ୍ୟା ରତ୍ନାବତୀ ନାମ ତାହାର।
କୁହ କୁହ ଲକ୍ଷ୍ମଣ, ତାପରେ କଣ ହେଲା?
କରି ମନ୍ଦ ଗତି ଦେଖେ ରତ୍ନାବତୀ ବସନ୍ତେ କାନନେ ସୁଷମା। ସତେ ଅବା ସିଏ ପ୍ରଜାପତିଟିଏ, ରୂପର ନାହିଁ ତା ତୁଳନା। ତା ରୂପ ଦେଖି ଚିତ୍ରାଙ୍ଗଦ ବିଭରେ। ବିବାହ ହେବା ପାଇଁ ମାନସ ବଳାଇ ଇଚ୍ଛା ପ୍ରକାଶିଲା ତାଠାରେ। ତା ରୂପ ଦେଖି ଚିତ୍ରାଙ୍ଗଦ ବିଭରେ।
ମୋର ପରମ ଭକ୍ତ ହନୁମାନର ପତ୍ନୀ ରତ୍ନାବତୀ ମୋର ପୁତ୍ରବଧୂ। ବାহ, ତାପରେ?
ନିଜ ସନମତି ଦେଇ ରତ୍ନାବତୀ କୁସୁମ ହାରକୁ ଯତନେ ଲମ୍ବାଇଲା ଧୀରେ ଚିତ୍ରାଙ୍ଗଦ ଗଳେ। ଧର୍ମ ସାକ୍ଷୀ ରଖି କାନନେ ସେମାନେ ବିବାହ କାର୍ଯ୍ୟ ସାରି ସୁଖରେ ଫେରିଛନ୍ତି ଦେଶେ ବର ବଧୂ ବେଶେ। ଜୟ ଧ୍ୱନି ପ୍ରଜା ମୁଖରେ ସେମାନେ ବିବାହ କାର୍ଯ୍ୟ ସାରି ସୁଖରେ।
ସୁନ୍ଦର, ଅତି ସୁନ୍ଦର ହୋଇଛି ଲକ୍ଷ୍ମଣ। ଏହା ତ ମଣିକାଞ୍ଚନର ଏକ ସଂଯୋଗ।
ସେ ଗର୍ବ ତୁମର ଧୂଳିସାତ ହେବ ରାମଚନ୍ଦ୍ର। ଯଦି ମୋ ଅଭିଯୋଗର ନ କର ବିଚାର, ତେବେ ମୋର କୋପାନଳେ ଭସ୍ମ ହେବ ତୁମେ, ଭସ୍ମ ହେବ ତୁମର ଏଇ ଅଯୋଧ୍ୟା ନଗର।
ପ୍ରଣାମ ଗୁରୁଦେବ। ଆସନ ଗ୍ରହଣ କରନ୍ତୁ ଗୁରୁଦେବ। କୁହନ୍ତୁ, କିଏ ଦେଇଅଛି ମନେ ତବ କ୍ଲେଶ? ସେ ମହାପାପୀକୁ ଶରାଘାତେ କରିବି ନିର୍ମୂଳ।
ବେଶ, କର ତେବେ ତିନିବାର ସତ୍ୟ।
ସତ୍ୟ?
ହଁ ହଁ, ସତ୍ୟ।
ବେଶ, ମୁଁ ତିନିବାର କରୁଛି ଶପଥ, ପାଳନ କରିବି ନିଶ୍ଚୟ ଆପଣଙ୍କ ଆଜ୍ଞା।
ତେବେ ଶୁଣ ରାମ, ଶୁଣରେ ଲକ୍ଷ୍ମଣ, ସରଜୁ ତଟିନୀ ତଟେ ଦିନେ କରୁଥିଲି ମୁଇଁ ତର୍ପଣ ବିଧାନ।
ତାପରେ କଣ ହେଲା ଗୁରୁଦେବ?
ତୁମର ଗର୍ବୀ ପୁତ୍ର ଚିତ୍ରାଙ୍ଗଦ ସରଜୁରେ ସ୍ନାନ କଲା ଆସି।
ମୋ ପୁତ୍ର ଚିତ୍ରାଙ୍ଗଦ? କୁହନ୍ତୁ ଗୁରୁଦେବ, ତାପରେ କଣ ହେଲା?
ଶୁଣ ବତ୍ସ କୁଳାଙ୍ଗାର ପୁତ୍ରର କାହାଣୀ। ଜାଣି ଶୁଣି ସ୍ନାନ ଜଳ ପକାଇଲା ତର୍ପଣ ପାତ୍ରରେ, ଫଳରେ ସବୁ ଜପ ତପ ହେଲା ମୋର ନଷ୍ଟ। ତେଣୁ କରିଅଛି ପଣ ମୁହିଁ, ସପ୍ତ ଦିନ ମଧ୍ୟ ଶିର ତାର କରାଇବି ନିଶ୍ଚୟ ଛେଦନ।
ତେଣୁ
ଗୁରୁଦେବ!
ହଁ ରାମଚନ୍ଦ୍ର, ତୁମେ ସ୍ୱହସ୍ତେ ଛେଦିବ ଚିତ୍ରାଙ୍ଗଦ ଶିର, ସପ୍ତ ଦିନ ମଧ୍ୟ ମୋତେ ଦେବ ଉପହାର। ତା ନହେଲେ ଗୁରୁଦ୍ରୋହୀ ହୋଇ ରୌରବ ନରକେ ପଡ଼ି ଭୋଗିବ ଯନ୍ତ୍ରଣା।
ଗୁରୁଦେବ, ମୋ ପ୍ରତି ଏ କି ନିଷ୍ଠୁର ଆଦେଶ ଗୁରୁଦେବ! ଏ ଆଦେଶ ଆପଣ ପ୍ରତ୍ୟାହାର କରନ୍ତୁ। ମୁଁ ନତଜାନୁ ହୋଇ କ୍ଷମା ଭିକ୍ଷା କରୁଛି।
କ୍ଷମା ଦିଅ ଏଥର ତୁମ ଶ୍ରୀଚରଣେ ହିଁ, ତୁମ ଶ୍ରୀଚରଣେ ହିଁ ମାଗୁଣି ମୋର, କ୍ଷମା ଦିଅ ଏଥର। ମାଗିଥିଲେ ମୋ ଜୀବନ ନିଶ୍ଚୟ କରିଥାନ୍ତି ଦାନ। ମାଗିଥିଲେ ମୋ ଜୀବନ ନିଶ୍ଚୟ କରିଥାନ୍ତି ଦାନ। ମାତ୍ର ଚିତ୍ରାଙ୍ଗଦ ପାଇଁ ନୁହ ନିଷ୍ଠୁର, କ୍ଷମା ଦିଅ ଏଥର। ମାଗ ମୋତେ ରାଜଧନ ଅବା ରାଜ ସିଂହାସନ। ମାଗ ମୋତେ ରାଜଧନ ଅବା ରାଜ ସିଂହାସନ। ସକଳ ସମର୍ପି ଦେଇ ତୁମ ପୟର, କ୍ଷମା ଦିଅ ଏଥର।
ଆନନ୍ଦେ ଯିବି ବନରେ ଭ୍ରାତା ବନ୍ଧୁ ସହିତରେ, ଆନନ୍ଦେ ଯିବି ବନରେ ଭ୍ରାତା ବନ୍ଧୁ ସହିତରେ, ସେଥିପାଇଁ ତିଳେ ଚିନ୍ତା ନାହିଁ ମନର, କ୍ଷମା ଦିଅ ଏଥର। ତୁମ ଶ୍ରୀଚରଣେ ମାଗୁଣି ମୋର, କ୍ଷମା ଦିଅ ଏଥର।
ନା ରାମଚନ୍ଦ୍ର ନା, ଅନ୍ୟଥା ନହେବ କେବେ ବିଶ୍ୱାମିତ୍ର ବାକ୍ୟ। ତିନିବାର କରିଅଛ ସତ୍ୟ, ମାନିବାକୁ ହେବ ମୋ ଆଦେଶ।
କି ଭୀଷଣ ପରୀକ୍ଷାରେ ପକାଇଲ ପ୍ରଭୁ!
ଧୈର୍ଯ୍ୟହରା ହୁଅନ୍ତୁନି ଅଗ୍ରଜ। ସତ୍ୟ ରକ୍ଷା ପାଇଁ ବନବାସ ବରିଥିଲ 14 ବର୍ଷ, ତାହାଠାରୁ ଏହା କ'ଣ ଏତେ କଷ୍ଟସାଧ୍ୟ? ଯଦି ତୁମେ ନ କରିବ ଏହି ସତ୍ୟ ରକ୍ଷା, ତେବେ ଇକ୍ଷ୍ୱାକୁ ବଂଶେ ଲାଗିବ କଳଙ୍କ କାଳିମା।
କହରେ ଲକ୍ଷ୍ମଣ, ନିଜ ହସ୍ତେ ଜାଳିଥିବା ଜ୍ୱଳନ୍ତ ପ୍ରଦୀପ ନିଜ ହସ୍ତେ ନିର୍ବାପିତ କରିବି କିପରି?
ତଥାପି ସୂର୍ଯ୍ୟବଂଶର ମାନ ରକ୍ଷା ପାଇଁ ହସି ହସି ବରିନିଅ ଗୁରୁଙ୍କ ଆଦେଶ।
ଇଏ କଥା ତୁମେ କହୁଛ ଲକ୍ଷ୍ମଣ? ତେବେ ତୁମେ ଯାଅ, ନିଜେ ତୁମେ କାଟିଆଣ ଚିତ୍ରାଙ୍ଗଦ ଶିର।
ମୁଁ?
ହଁ ସୌମିତ୍ରୀ, ତୁମେ।
ନା, ମୋତେ କ୍ଷମା କରନ୍ତୁ ଅଗ୍ରଜ, ମୁଁ ପାରିବି ନାହିଁ ଅଗ୍ରଜ, ମୁଁ ପାରିବି ନାହିଁ।
କାନ୍ଦନା ସୌମିତ୍ରୀ, ସବୁ ସେଇ ନିୟତିର ଇଚ୍ଛା। ଥରେ ପଛ କଥା ମନେ ପକା ଭାଇ। ସୀତା ନିର୍ବାସନ ବେଳେ ନିଜେ ତୁମେ କରିଥିଲ ବହୁ ପ୍ରତିବାଦ, କାନ୍ଦି କାନ୍ଦି ଲୋଟିଥିଲ ଚରଣେ ମୋହର। ତଥାପି ମୋ ଆଦେଶରେ ଅନ୍ତଃସତ୍ତ୍ୱା ଜାନକୀଙ୍କୁ ନେଇ ଭାଗୀରଥି ତୀରବନେ କରିଲ ବର୍ଜନ। ଏହା କଣ ଭୁଲିଗଲ ମନୁ?
ନା ପ୍ରଭୁ ନା, ସବୁ ମୋର ଗୋଟି ଗୋଟି ରହିଛି ସ୍ମୃତିରେ। ମୋତେ କ୍ଷମା କରନ୍ତୁ ସୀତାପତି, ପୁତ୍ର ସ୍ନେହରେ ମୁଁ ମୋର କର୍ତ୍ତବ୍ୟ ଭୁଲି ଯାଇଥିଲି।
ତେବେ ଯାଅ ଲକ୍ଷ୍ମଣ, ମାଳବ ଅଭିମୁଖେ ଯାତ୍ରା କର।
ଦେବର୍ଷି, ଭକ୍ତିଭରେ ଶ୍ରୀଚରଣେ କଲୁ ପ୍ରଣିପାତ, ଅଥଚ ମନ ଖୋଲି କଲ ନାହିଁ ଆଶୀର୍ବାଦ କିମ୍ବା।
କି ଆଶୀର୍ବାଦ କରିବି ତାହା ବସି ଭାବୁଛି ମନରେ। କହିଥାନ୍ତି ଅହ୍ୟ ସୁଲକ୍ଷଣୀ ହୁଅ, ଚିରଦିନ ରହିଥାଉ ସୀମନ୍ତ ସିନ୍ଦୁର। କିନ୍ତୁ କିନ୍ତୁ ସେଇ ଆଶୀର୍ବାଦ ହୋଇଥାନ୍ତା ବୃଥା।
କିନ୍ତୁ
କାହିଁକି ଦେବର୍ଷି?
ଭୁଲିଲ କି ରାଜା ତୁମେ ବିଶ୍ୱାମିତ୍ର ଅଭିଶାପ କଥା? କ୍ରୋଧେ ହୋଇ ବଶବର୍ତ୍ତୀ କରିଛନ୍ତି ପଣ, ସପ୍ତଦିନ ମଧ୍ୟେ ଅବଶ୍ୟ ମସ୍ତକ ତୁମ ହୋଇବ ଛେଦନ।
ଦେବର୍ଷି,
ବିଶ୍ୱାମିତ୍ର ଯାଇଥିଲେ ରାମଚନ୍ଦ୍ର ପାଶେ, କରାଇ ଶପଥ ତାଙ୍କୁ ଦେଇଛନ୍ତି ଆଜ୍ଞା, ତାଙ୍କରି ହସ୍ତେ ହୋଇବ ତୁମ ଶିର ଛେଦ।
ଏ କଣ କହୁଛନ୍ତି ଦେବର୍ଷି?
ଦେବର୍ଷି ନାରଦ କେବେ ମିଥ୍ୟା କହେନି ମା। ତେବେ ଏଥିପାଇଁ ଅବଶ୍ୟ ଉପାୟ ଅଛି।
କି ଉପାୟ ଅଛି ଦେବର୍ଷି?
ତୁମେ ଏବେ ଅଞ୍ଜନାଙ୍କ ନିକଟକୁ ଯାଅ ରାଜା, ସେ କେବଳ ତୁମର ପ୍ରାଣ ରକ୍ଷା କରିପାରିବେ।
ଅଞ୍ଜନା?
ହଁ, ତୁମର ପିତାମହ ହନୁମାନର ଜନନୀ। ପରିଚୟ ତ ପାଇଲ, ଆଉ ବିଳମ୍ବ କାହିଁକି? ଯାଅ। ନାରାୟଣ ନାରାୟଣ।
କୁହ ମା, ଏତେ ଦିନେ କିମ୍ପା ମୋତେ କରିଲ ସ୍ମରଣ? କି ବିପତ୍ତି ପଡ଼ିଅଛି ତୁମ ଉପରକୁ?
କୁହ ମାତକେ ତୁମକୁ ଦେଇଛି କଷଣ, ଅବଶ୍ୟ ଆଜି ମୋ ହସ୍ତେ ଲଭିବ ମରଣ। ଯମରାଜା ପୁରଲୋ, ଯମରାଜା ପୁରଲୋ, ଦେଖିବ ଆଜି ସେ ଦୁରାଚାର ଲୋ। କାର ଏଡ଼େ ସ୍ପର୍ଦ୍ଧା କାହାର ଏଡ଼େ ବହପ, କାର ଏଡ଼େ ସ୍ପର୍ଦ୍ଧା କାହାର ଏଡ଼େ ବହପ, ଦେଖିବ ଆଜି ସେ ମୋର ବିଶ୍ୱଧ୍ୱଂସୀ ରୂପ। ମହୁଙ୍କାର ଶବ୍ଦ ଲୋ, ମହୁଙ୍କାର ଶବ୍ଦ ଲୋ, ଶୁଣି ବୈରୀ ଗଣେ ପ୍ରମାଦ ଲୋ। ଜୀବନରେ ପୁତ୍ର ତୋର ବଞ୍ଚି ଥାଉ ଥାଉ, ଜୀବନରେ ପୁତ୍ର ତୋର ବଞ୍ଚି ଥାଉ ଥାଉ, କେଉଁ ମୂଢ଼ ତୋ ସଙ୍ଗରେ ସାଧୁ ଅଛି ଦାଉ, ମୋତେ ଖୋଲି କୁହଲୋ, ମୋତେ ଖୋଲି କୁହଲୋ, ନେବି ପ୍ରତିଶୋଧ ଆଜ୍ଞା ଦିଅଲୋ।
ଧୈର୍ଯ୍ୟ ଧର ପୁତ୍ର, ମୁଁ ସମସ୍ତ କଥା ନିଶ୍ଚୟ କହିବି।
ଏ ଦୁହେଁ କିଏ ମା?
ଏଇ ତୋର ପୁତ୍ର ମକରଧ୍ୱଜର କନ୍ୟା ରତ୍ନାବତୀ, ଆଉ ଏଇ ହେଉଛନ୍ତି ମାଳବ ନୃପତି ଚିତ୍ରାଙ୍ଗଦ, ଲକ୍ଷ୍ମଣଙ୍କର ପୁତ୍ର।
ମୋର ପୁତ୍ର ମକରଧ୍ୱଜର କନ୍ୟା ରତ୍ନାବତୀ?
ଆଉ ଏ ମୋର ଆରାଧ୍ୟ ଦେବତା ଶ୍ରୀରାମଙ୍କ ଅନୁଜ ପୁତ୍ର ଚିତ୍ରାଙ୍ଗଦ।
ଆମର ପ୍ରଣାମ ଗ୍ରହଣ କରନ୍ତୁ
ପିତାମହ।
ଆୟୁଷ୍ମାନ ଭବ, ସୁଖେ ବିତିଯାଉ ତୁମ ଦାମ୍ପତ୍ୟ ଜୀବନ।
ତୁ ଭୁଲ ଆଶୀର୍ବାଦ କଲୁ ପୁତ୍ର।
ଭୁଲ ଆଶୀର୍ବାଦ କଲି?
ହଁ।
ମୁଁ ତୁମ କଥା ବୁଝିପାରୁନି ମା।
ତେବେ ସତ୍ୟ କର ପୁତ୍ର।
ଏହି ମୋର ବକ୍ଷ ଛୁଇଁ କରୁଛି ଶପଥ, ନିଶ୍ଚୟ ପାଳିବି ମାତା ଆଦେଶ ତୁମ୍ଭର।
ବିଶ୍ୱାମିତ୍ର ଆଦେଶରେ ରାମଚନ୍ଦ୍ର ଆସୁଛନ୍ତି କାଟିବାକୁ ଚିତ୍ରାଙ୍ଗଦ ଶିର।
ମା!
ହଁ ପୁତ୍ର, ଦେଇଅଛି କଥା ମୁଇଁ ଲକ୍ଷ୍ମଣ ତନୟେ, ପ୍ରାଣ ରକ୍ଷା କରାଇବି ଶ୍ରୀରାମଙ୍କ ହସ୍ତୁ।
ଏ କି ଭୀଷଣ ପରୀକ୍ଷାରେ ପକାଇଲ ମା। ରାମଚନ୍ଦ୍ର ମୋର ଆରାଧ୍ୟ ଦେବତା, କିପରି କରିବି ତାଙ୍କ ଶତ୍ରୁତା ଚରଣ?
ଥରେ ତ ପ୍ରଭୁଙ୍କର ଅତୀତ କାହାଣୀ ସ୍ମରଣ କର ପୁତ୍ର। ବିମାତା କଥାରେ ସେ ତ ପୁଣି 14 ବର୍ଷ ବନବାସ ଯାଇଥିଲେ।
ମା!
ମୁଁ ତୋର ଗର୍ଭଧାରିଣୀ ମା, ମୋର ଏ ସାମାନ୍ୟ କଥାକୁ ତୁ ରକ୍ଷା କରିପାରିବୁନି?
ପାରିବି ମା, ନିଶ୍ଚୟ ପାରିବି। ଯା ରତ୍ନାବତୀ, ସ୍ୱାମୀ ସହ ନିଶ୍ଚିନ୍ତରେ ରହ। ଦେଖିବି ଦେଖିବି କିପରି କାଟିବେ ରାମ ମସ୍ତକ ତାଙ୍କର।
ଏଥର ତୁମେ ନିଶ୍ଚିନ୍ତରେ ରୁହ ଚିତ୍ରାଙ୍ଗଦ। ଆସ, କୁଟୀର ମଧ୍ୟକୁ ଆସ।
ଭକ୍ତ ଓ ଭଗବାନର ସମର। ହେ ପ୍ରଭୁ ରାମଚନ୍ଦ୍ର, ଏହା ସବୁ ତୁମରି ଭିଆଣ। ତୁମ ଇଙ୍ଗିତରେ ଶିଳା ଭାସିଲା ସଲିଳେ, ପାଷାଣ ହେଲା ଅବଳା ତୁମ ପାଦ ସ୍ପର୍ଶେ। ଆଉ ତୁମରି ଇଚ୍ଛାରେ ହେବ ରାମ ସହ ହନୁର ସମର।
ହନୁମାନ।
ଭାଇ ଲକ୍ଷ୍ମଣ, ଏତେ ଦିନ ପରେ ଅଧମକୁ ଦର୍ଶନ ଦେଲ। କୁହ ସୌମିତ୍ରୀ, ପ୍ରଭୁ ମୋର କୁଶଳରେ ଅଛନ୍ତି ତ?
ହଁ, ପ୍ରଭୁ କୁଶଳରେ ଅଛନ୍ତି।
ହଠାତ୍ ତୁମର ଆଗମନ ମୋତେ ସନ୍ଦେହରେ ପକାଉଛି ଲକ୍ଷ୍ମଣ।
ଆସିଛି ଚିତ୍ରାଙ୍ଗଦକୁ ସାକ୍ଷାତ କରିବା ପାଇଁ।
ତାଙ୍କଠାରେ ପ୍ରୟୋଜନ?
ପ୍ରୟୋଜନ ତାର ମସ୍ତକ।
ତୁମେ ଏ କଣ କହୁଛ ଲକ୍ଷ୍ମଣ? ସେ ଯେ ତୁମର ପୁତ୍ର।
ନ୍ୟାୟ ନିକଟରେ ପୁତ୍ର କନ୍ୟାର ସ୍ଥାନ ନାହିଁ ହନୁମାନ। କୁହ, ଚିତ୍ରାଙ୍ଗଦ କେଉଁଠି?
ଏଇଠି ମୋରି ଆଶ୍ରୟରେ ଅଛନ୍ତି। ତେଣୁ ଏହି କୁଟୀର ଦୁଆରେ ସତର୍କ ପ୍ରହରୀ ପରି ଜଗିଅଛି ମୁହିଁ। ବୃଥା ଆଶା କରନା ସୌମିତ୍ରୀ, ଆନନ୍ଦରେ ଫେରିଯାଅ ଅଯୋଧ୍ୟା ନଗର। ଜନନୀ ନିକଟେ ମୁହିଁ କରିଛି ଶପଥ, ହେଉ ରାମ ହେଉ ଯମ ହେଉ ଚନ୍ଦ୍ର ସୂର୍ଯ୍ୟ, କେହି ନେଇ ନ ପାରିବେ ଚିତ୍ରାଙ୍ଗଦ ଶିର।
ହନୁମାନ, ଘୁଞ୍ଚି ଯାଅ ସମ୍ମୁଖ ମୋହର, ନତୁବା ଚିତ୍ରାଙ୍ଗଦକୁ ସମର୍ପି ମୋ ହସ୍ତେ ପଣ ମୋର ରକ୍ଷା କର ଆଜ।
କହିଛି ତ ଥରେ, ଜନନୀ ନିକଟେ ମୁହିଁ କରିଛି ପ୍ରତିଜ୍ଞା, କଦାପି ଚିତ୍ରାଙ୍ଗଦକୁ ନ ପାରିବି ଛାଡ଼ି।
ହନୁମାନ, ଜୀବନରେ ଥିଲେ ଆଶା ଘୁଞ୍ଚି ଯାଅ ସମ୍ମୁଖ ମୋହର।
ମୁଁ ଇନ୍ଦ୍ରଜିତ ନୁହେଁ ଯେ ତୁମ ବାଣରେ ପ୍ରାଣ ହରାଇବି।
ଧିକ୍ ଧିକ୍ ମୋର ଜନ୍ମ, ଧିକ୍ ମୋର ଏହି ଧନୁର୍ବାଣ। ସାମାନ୍ୟ ମର୍କଟ ପାଶେ ପରାଜିତ ମୁହିଁ। ଥାରେ ମାରୁତି, ଯାଉଛି ମୁଁ ଅଯୋଧ୍ୟାକୁ ଫେରି। ଏଥର ଶ୍ରୀରାମ ହସ୍ତେ ମରିବା ପାଇଁକି ହୋଇଥା ପ୍ରସ୍ତୁତ।
ଏଥର ଆସିବେ ନିଶ୍ଚୟ ପ୍ରଭୁ ରାମଚନ୍ଦ୍ର, ତାଙ୍କ ହସ୍ତୁ ଚିତ୍ରାଙ୍ଗଦ ନ ପାଇବ ରକ୍ଷା। ଯାଉଛି ଲାଙ୍ଗୁଡ଼େ ପ୍ରସ୍ତୁତ କରି ଗଡ଼ ଏକ, ତା ମଧ୍ୟରେ ଲୁଚାଇବି ରାଜା ଚିତ୍ରାଙ୍ଗଦେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଚାହୁଁ ଚାହୁଁ ଷଷ୍ଠ ଦିନ ଉପଗତ ହେଲା, ଆଉ ମାତ୍ର ବାକି ଏକ ଦିନ। ଗୁରୁଦେବଙ୍କ ସତ୍ୟ କଣ ରକ୍ଷା କରିପାରିବି ନାହିଁ? ହଁ, ଲକ୍ଷ୍ମଣ ଚିତ୍ରାଙ୍ଗଦକୁ ବଧ କରି ନିଶ୍ଚୟ ମୋର ମାନ ରକ୍ଷା କରିବ।
ନା ଅଗ୍ରଜ ନା, ଲକ୍ଷ୍ମଣ ଆପଣଙ୍କର ମାନ ରକ୍ଷା କରିପାରିଲା ନାହିଁ।
ଏ ତୁମେ କଣ କହୁଛ ଲକ୍ଷ୍ମଣ?
ଯାହା ସତ୍ୟ ମୁଁ ତାହା ହିଁ କହୁଛି ଭାଇ। ଚିତ୍ରାଙ୍ଗଦ ହନୁମାନର ଶରଣାପନ୍ନ ହୋଇଛି।
ହନୁର ଶରଣାପନ୍ନ ହୋଇଛି ଚିତ୍ରାଙ୍ଗଦ? ମୋର ପ୍ରତିଜ୍ଞା କଥା ସେ କଣ ଜାଣି ନାହିଁ?
ସମସ୍ତ ବିଷୟ ଜାଣିଛି ଅଗ୍ରଜ।
ସବୁ କଥା ଜାଣି।
ବାବୁ ଲକ୍ଷ୍ମଣ ରେ କହ କି କହିଲା ହନୁମାନ, ବାବୁ ଲକ୍ଷ୍ମଣ ରେ କହ କି କହିଲା ହନୁମାନ। ଶୁଣି ସେହି କଥା ମୋର ସ୍ଥିର ହେଉ ମନ, ବାବୁ ଲକ୍ଷ୍ମଣ ରେ କହ କି କହିଲା ହନୁମାନ। ସେ ମୋର ଭକତ ଶ୍ରେଷ୍ଠ କିମ୍ପା କଲା କପଟ, ସେ ମୋର ଭକତ ଶ୍ରେଷ୍ଠ କିମ୍ପା କଲା କପଟ। ଜାଣି ଶୁଣି ବୈରୀକୁ ଦେଇଛି ଶରଣ, ବାବୁ ଲକ୍ଷ୍ମଣ ରେ କହ କି କହିଲା ହନୁମାନ। ମନୁ ଭୁଲିଲା କି ମୋତେ ଅପମାନ ଦେଲା ତୋତେ, ମନୁ ଭୁଲିଲା କି ମୋତେ ଅପମାନ ଦେଲା ତୋତେ।
ରଙ୍ଗ ନେତ୍ର ତୋର ଶୁଖିଛି ବଦନ, ବାବୁ ଲକ୍ଷ୍ମଣ ରେ କହ କି କହିଲା ହନୁମାନ। ଚାର ବାନରକୁ ଡରି ନିରାଶେ ଆସିଲୁ ଫେରି, ଚାର ବାନରକୁ ଡରି ନିରାଶେ ଆସିଲୁ ଫେରି। କାହିଁ ତ ତୀକ୍ଷ୍ଣ ସାୟକ, କାହିଁ ଧନୁର୍ବାଣ, ବାବୁ ଲକ୍ଷ୍ମଣ ରେ କହ କି କହିଲା ହନୁମାନ। କି ଅଭିପ୍ରାୟ ହନୁର ଖୋଲି ତୁ କହ ସତର, କି ଅଭିପ୍ରାୟ ହନୁର ଖୋଲି ତୁ କହ ସତର। କିମ୍ପା କଲା ଏଡ଼େ କର୍ମ ମରୁତ ନନ୍ଦନ, ବାବୁ ଲକ୍ଷ୍ମଣ ରେ କହ କି କହିଲା ହନୁମାନ। ବାବୁ ଲକ୍ଷ୍ମଣ ରେ କହ କି କହିଲା ହନୁମାନ। ଅଞ୍ଜନା ନିକଟେ ହନୁ କରିଛି ଶପଥ, ନିଶ୍ଚୟ ରକ୍ଷା କରିବ ରାଜା ଚିତ୍ରାଙ୍ଗଦେ।
ତେବେ କଣ ପ୍ରତିଜ୍ଞା ହୋଇବ ଅନ୍ୟଥା?
କି କରିବି କୁହନ୍ତୁ ଅଗ୍ରଜ? ଆପଣଙ୍କ ଆଦେଶ ଜଣାଇ ବହୁବାର ବୁଝାଇଲି ପବନ ତନୟେ, କିନ୍ତୁ କଲା ନାହିଁ କର୍ଣ୍ଣପାତ କଥାରେ ମୋହର। ତାପରେ ଧନୁରେ ସାୟକ ଯୋଖି ପ୍ରାଣ ବିନାଶିବା ପାଇଁ ଦେଖାଇଲି ଭୟ, ମାତ୍ର ସବୁ ହେଲା ବୃଥା। ହସି ହସି ହନୁମାନ ମୃତ୍ୟୁକୁ କରିଲା ଆହ୍ୱାନ। ତେଣୁ
ବେଶ, ଯାଉଛି ମୁଁ ନିଜେ ଏଇଥର। ଦେଖିବି ଦେଖିବି କିପରି ରଖିବ ହନୁ ଚିତ୍ରାଙ୍ଗଦ ପ୍ରାଣ।
କ୍ଷାନ୍ତ ହୁଅନ୍ତୁ ମହାରାଜ।
କିଏ? ଓ ଭାତୃବଧୂ ଉର୍ମିଳା, ଅନ୍ତପୁର ଛାଡ଼ି ତୁମେ ଏଠାରେ?
ମହାରାଜ, ଆପଣ ତ ସ୍ୱୟଂ ପରମ ବ୍ରହ୍ମ, କିଏ ବା ସଂସାରେ ଅଛି ଆଗଚର ତୁମ। କିନ୍ତୁ ପ୍ରଭୁ ଶ୍ରୀଚରଣେ କରୁଛି ମିନତି, ଏଭଳି ପ୍ରତିଜ୍ଞା ତୁମେ କର ପ୍ରତ୍ୟାହାର। ଚିତ୍ରାଙ୍ଗଦ ପୁତ୍ର ଅଟେ ମୋର, ତାହାର ଆସନ ମୃତ୍ୟୁ ଜାଣି ମୁହିଁ କିପରି କିପରି ବଞ୍ଚିବ କୁହ ମାତୃ ପ୍ରାଣ ମୋର।
ମୁଁ ନିରୁପାୟ ଉର୍ମିଳା। ଗୁରୁ ବିଶ୍ୱାମିତ୍ର ପାଶେ କରିଛି ଶପଥ, ସପ୍ତ ଦିନ ମଧ୍ୟ ନିଶ୍ଚୟ ଚିତ୍ରାଙ୍ଗଦ କରିବି ନିହତ। ସୂର୍ଯ୍ୟବଂଶେ କ୍ଷତ୍ରିକୁଳେ ଜନମ ମୋହର, ବଂଶର ଗୌରବ ପାଇଁ ଅରଣ୍ୟ ବର୍ଜନ କଲି ତୁମ ଜ୍ୟେଷ୍ଠା ଭଗ୍ନୀ। ଅନ୍ତପୁରେ ଫେରିଯାଅ ମା, ଚିତ୍ରାଙ୍ଗଦର ଭ୍ରାତୃପୁତ୍ର ମୋର, ତା ପାଇଁ କି କାନ୍ଦୁ ନାହିଁ ଅନ୍ତର ମୋହର? କିନ୍ତୁ ନାହିଁ ମୋ ଉପାୟ। ଯେଣୁ ମୁହିଁ ସତ୍ୟରେ ଆବଦ୍ଧ, କର୍ତ୍ତବ୍ୟ କରିବି ନିଶ୍ଚୟ ସତ୍ୟରକ୍ଷା ପାଇଁ।
ସ୍ୱାମୀ, ସ୍ୱାମୀ, ନୀରବରେ ଠିଆ ହୋଇ କି ଭାବୁଛ? ଯାଅ ସ୍ୱାମୀ, ବିନୟ ଫେରାଇ ଆଣ ଅଯୋଧ୍ୟା ରାଜନେ।
ମୁଁ ନିରୁପାୟ ଉର୍ମିଳା। ରାମଚନ୍ଦ୍ର ଜ୍ୟେଷ୍ଠ ଭ୍ରାତା ମୋର, ତାଙ୍କ ଧର୍ମ ତାଙ୍କ ମାନ ରକ୍ଷା ପାଇଁ ହସି ହସି କରିପାରେ ମୃତ୍ୟୁକୁ ବରଣ।
ସ୍ୱାମୀ,
କେବଳ ସେଇଥିପାଇଁ ରାଜପୁର ଛାଡ଼ି ବନବାସ ବରିଥିଲି 14 ବରଷ। ଶୁଣ ପ୍ରିୟ, ମୁହିଁ ତୁମ ସ୍ୱାମୀ, ଉଚିତ ବିଚାରି ଯାହା ସହିଅଛି ମୁହିଁ, ତୁମେ କ'ଣ ଅସ୍ୱୀକାର କରିବ ତାହାକୁ?
ସ୍ୱାମୀ,
ଉର୍ମିଳା, ଥରେ ମୋ ମୁହଁକୁ ଚାହଁ ଉର୍ମିଳା। ଦେଖ, ନୟନ ଧାରୁ ଝରୁଛି ଅଶ୍ରୁର ଶ୍ରାବଣୀ। ମନୁଚିନ୍ତା ଛାଡ଼ ପ୍ରାଣସଖୀ, ଅଗ୍ରଜଙ୍କ ମାନ ରକ୍ଷା ପାଇଁ ସ୍ୱହସ୍ତରେ ମୃତ୍ୟୁ କୋଳେ ତୋଳି ଦେବା ପୁତ୍ରେ। ଦେଖିବା ଏ ଦୁନିଆରେ ଧର୍ମ ଅଛି କି ନା।
ମତେ କ୍ଷମା କର ସ୍ୱାମୀ, ବାତ୍ସଲ୍ୟ ସ୍ନେହରେ ହଜି କହିଗଲି କେଡ଼େ କେଡ଼େ କଥା।
ପ୍ରିୟ, ଲକ୍ଷ୍ମଣର ହୃଦୟ ସିଂହାସନ ଚିରଦିନ ତୁମ ପାଇଁ ରହିଛି ଉନ୍ମୁକ୍ତ।
ସ୍ୱାମୀ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ହନୁମାନ।
କିଏ? ଏ ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଉଠ ହନୁମାନ, ଉଠ।
ପ୍ରଭୁ, ଏତେ ଦିନ ପରେ ଏ ଦାସ ଆପଣଙ୍କର ମନେ ପଡ଼ିଲା।
ସତେ ପ୍ରଭୁ ଏତେ ଦିନେ ଦାସ ମନେ ପଡ଼ିଲା, ସତେ ପ୍ରଭୁ ଏତେ ଦିନେ ଦାସ ମନେ ପଡ଼ିଲା, କିପରି ପ୍ରଭୁ ଏ ମୋର ଡାକ କର୍ଣ୍ଣେ ବାଜିଲା, ସତେ ପ୍ରଭୁ ଏତେ ଦିନେ ଦାସ ମନେ ପଡ଼ିଲା।
ତୁମ ଦର୍ଶନ ପୁଲକିତ ହୁଏ ପ୍ରାଣ, ପାଇ ତୁମ ଦର୍ଶନ ପୁଲକିତ ହୁଏ ପ୍ରାଣ। ସତେ କିବା ମନ ହସ୍ତେ ସ୍ୱର୍ଗ ଚାନ୍ଦ ଖସିଲା, ସତେ ପ୍ରଭୁ ଏତେ ଦିନେ ଦାସ ମନେ ପଡ଼ିଲା। କୁହ ପ୍ରଭୁ କି କାରଣେ ଆସିଛ ମୋ ସନ୍ନିଧାନେ, କୁହ ପ୍ରଭୁ କି କାରଣେ ଆସିଛ ମୋ ସନ୍ନିଧାନେ। ସଂଶୟ ଫିଟାଇ କୁହ କି ବିପଦ ପଡ଼ିଲା, ସତେ ପ୍ରଭୁ ଏତେ ଦିନେ ଦାସ ମନେ ପଡ଼ିଲା, ସତେ ପ୍ରଭୁ ଏତେ ଦିନେ ଦାସ ମନେ ପଡ଼ିଲା।
ସେ କଥା ତୁମେ ଲକ୍ଷ୍ମଣ ଠାରୁ ନିଶ୍ଚୟ ଶୁଣିଥିବ।
ଶୁଣିଛି ପ୍ରଭୁ। ପ୍ରଭୁ, ଚିତ୍ରାଙ୍ଗଦ ଭ୍ରାତୃପୁତ୍ର ତବ, ସ୍ୱହସ୍ତେ ଛେଦିବେ ଯଦି ମସ୍ତକ ତାଙ୍କର, ତେବେ ତୁମ ନାମେ ଅପବାଦର ଡିଣ୍ଡିମ ବାଜିବ ଏ ବିଶ୍ୱ ବ୍ରହ୍ମାଣ୍ଡରେ। ମୁଁ ଆପଣଙ୍କ ପାଦ ଧରୁଛି ପ୍ରଭୁ, ଆପଣ ଫେରିଯାଆନ୍ତୁ।
ନା, ମୁଁ ପ୍ରତିଜ୍ଞାବଦ୍ଧ। ଖୋଲିଦିଅ ଲାଙ୍ଗୁଡ଼ର ଗଡ଼, ବଧିବି ମୁଁ ମାଳବ ନୃପକୁ।
ମୁଁ ମଧ୍ୟ ମାଙ୍କ ନିକଟରେ ପ୍ରତିଜ୍ଞା କରିଛି ପ୍ରଭୁ, ରକ୍ଷା କରିବି ନିଶ୍ଚୟ ଚିତ୍ରାଙ୍ଗଦ ପ୍ରାଣ।
ହନୁମାନ,
କ୍ରୋଧ ଶାନ୍ତ କରନ୍ତୁ ପ୍ରଭୁ, ଥରେ ପଛ କଥା କରନ୍ତୁ ସ୍ମରଣ। ବିମାତା କୈକେୟୀଙ୍କ କଥାରେ ଆପଣ 14 ବର୍ଷ ବନବାସ ଭୋଗିଲେ। ମୋର ଗର୍ଭଧାରିଣୀ ମାଙ୍କର ଆଦେଶ ମୁଁ ନ ପାଳିବି କିପରି? ଆପଣ ଫେରିଯାଆନ୍ତୁ ପ୍ରଭୁ, ଚିତ୍ରାଙ୍ଗଦକୁ ମୁଁ କଦାପି ଛାଡ଼ି ଦେଇପାରିବି ନାହିଁ।
ତେବେ ପ୍ରଥମେ ତୁମକୁ ହିଁ ପ୍ରାଣ ଦେବାକୁ ହେବ।
ତାହା ତ ମୋର ପରମ ସୌଭାଗ୍ୟ। ବାଣ ପ୍ରୟୋଗ କରନ୍ତୁ ପ୍ରଭୁ। ଉଠାନ୍ତୁ, ଉଠାନ୍ତୁ କୋଦଣ୍ଡ ସାୟକ।
ହନୁମାନ, ସମ୍ଭାଳ ମୋ ବାଣ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏ କଣ, ଯେତେ ବାଣ କରୁଛି ପ୍ରୟୋଗ, ସବୁ ହେଲା ଅକାରଣ, ସବୁ ଲକ୍ଷ୍ୟଭ୍ରଷ୍ଟ। ରେ ପବନ ସୁତ, ଆଉ ତୋର ନାହିଁ ପରିତ୍ରାଣ। ଏଥର ଏ ବ୍ରହ୍ମାସ୍ତ୍ର କରୁଛି ପ୍ରୟୋଗ।
ଜୟ ଶ୍ରୀରାମ। ଏଥର ଆଉ କେଉଁ ଅସ୍ତ୍ର ପ୍ରୟୋଗ କରିବେ ପ୍ରଭୁ?
ମୁଁ ଏ କଣ ଦେଖୁଛି ହନୁମାନ? ତୁମ ବକ୍ଷ ମଧ୍ୟରେ ମୋ ସହିତ ସୀତାଙ୍କର ପ୍ରତିଛବି ମୁଁ ଦେଖିବାକୁ ପାଉଛି। ଏହାର ରହସ୍ୟ କଣ?
ସବୁ ଆପଣଙ୍କର ଇଚ୍ଛା ପ୍ରଭୁ।
ରାମଚନ୍ଦ୍ର, ଚାହୁଁ ଚାହୁଁ ପୂର୍ଣ୍ଣ ହେଲା ସପ୍ତ ଦିନ ଆସି, ତଥାପି ପାଇଲି ନାହିଁ ଚିତ୍ରାଙ୍ଗଦ ମୃତ୍ୟୁର ସମ୍ବାଦ।
ମୁଁ ନିରୁପାୟ ଗୁରୁଦେବ, ମୁଁ ନିରୁପାୟ। ଥରେ ହନୁର ବକ୍ଷକୁ ଚାହିଁ ଦେଖନ୍ତୁ, ଜାନକୀ ସହ ମୋର ପ୍ରତିଛବି ଅଙ୍କିତ ହୋଇ ରହିଛି ହନୁର ବକ୍ଷରେ। ଦେଖି ଏହି ଦୃଶ୍ୟ ଲେଉଟି ଆସିଲା ପାଶେ ବ୍ରହ୍ମାସ୍ତ୍ର ମୋର।
ଓ ଶୁଣ ରାମଚନ୍ଦ୍ର।
କୁହନ୍ତୁ ପ୍ରଭୁ। ହଁ, ବୁଝିଗଲି ଗୁରୁଦେବ, ଆପଣ ଏବେ ବିଦାୟ ନିଅନ୍ତୁ। ହନୁମାନ।
କୁହନ୍ତୁ ପ୍ରଭୁ।
ଏଇ ଦେଖ ହନୁମାନ, ସୂର୍ଯ୍ୟଦେବ ଗଲେ ଅସ୍ତାଚଳେ, ନ ପାରିଲି ଗୁରୁଙ୍କର ପଣ ରକ୍ଷା କରି, ତେଣୁ ଚିତାନଳେ ଝାସ ଦେବି ମୁହିଁ।
ପ୍ରଭୁ।
ଯାଅ ବୀର, ଅରଣ୍ୟରୁ ଶୁଷ୍କ କାଷ୍ଠ ଆଣି କର ଏକ ଚିତାଗ୍ନି ପ୍ରସ୍ତୁତ।
ପ୍ରଭୁ।
ଚିତ୍ରାଙ୍ଗଦ,
ପ୍ରଣାମ ଜ୍ୟେଷ୍ଠ ପିତା।
ପ୍ରଣାମ ଜ୍ୟେଷ୍ଠ ପିତା।
ମୁଁ ଆଶୀର୍ବାଦ କରିବାକୁ ଆସିନାହିଁ ମା, ଆସିଛି ସବୁଦିନ ପାଇଁ ପୋଛି ଦେବାକୁ ତୁମର ସୀମନ୍ତ ସିନ୍ଦୁର।
ଏ କି ଅସମ୍ଭବ କଥା କହୁଛନ୍ତି ଜ୍ୟେଷ୍ଠ ପିତା?
ମୋତେ ରକ୍ଷା କରନ୍ତୁ ଜ୍ୟେଷ୍ଠ ପିତା, ମୋତେ ରକ୍ଷା କରନ୍ତୁ।
ଜ୍ୟେଷ୍ଠ ପିଅର ହେ, କି ଦୋଷ ଦେଖିଲ ମୋର, କେଉଁ ଅପରାଧେ ସ୍ୱହସ୍ତରେ ଆଜି, କେଉଁ ଅପରାଧେ ସ୍ୱହସ୍ତରେ ଆଜି କାଟିବ ମୋହର ଶିର। ଜ୍ୟେଷ୍ଠ ପିଅର ହେ, କି ଦୋଷ ଦେଖିଲ ମୋର। ମୁହିଁ ଗଲେ ମରି କାନ୍ଦିବେ ଜନନୀ, କାନ୍ଦିବେ ପୁଣି ପିଅର। ପାତାଳର ଜେମା କେତେ ଯେ କାନ୍ଦିବେ ମାଳବ ପ୍ରଜାବର। ଜ୍ୟେଷ୍ଠ ପିଅର ହେ, କି ଦୋଷ ଦେଖିଲ ମୋର। ଏତେ କଥା ଯଦି ଥିଲା ତୁମ ମନେ, ବାଳୁତ କାଳରୁ ମୋର ଗଳା ଚିପି କିମ୍ବା ନ ବଧିଲ ମତେ, ନ ଦେଲ କିମ୍ବା ଜହର। ଜ୍ୟେଷ୍ଠ ପିଅର ହେ, କି ଦୋଷ ଦେଖିଲା ମୋର।
ଏ କଣ, ଏ ବେଳରେ ପ୍ରାଣ କିମ୍ବା ଜାଗି ଉଠେ ଦୟା। ସର୍ବ ବାଧା ବନ୍ଧନ ଏଡ଼ାଇ ଚକ୍ଷୁରୁ ଝରୁଛି କିମ୍ବା ଅଶ୍ରୁର ଶ୍ରାବଣୀ।
ନା, ଅସ୍ତ୍ର ତୁ ଜାଗି ଉଠ। ପିତା ହୋଇ ମୁଁ ଆଜି ପିଶାଚର ମୁଖା ପିନ୍ଧିଛି। ମୁଁ ଆଜି ସାଜିଛି ରକ୍ତ ପିପାସୁ ଘାତକ। ଆ ଆ ପୁତ୍ର, ତୋର ବକ୍ଷରେ ଉଷ୍ମ ରକ୍ତରେ ମୋର ସାୟକ ରଞ୍ଜିତ କରିବି। ଆ।
ପିତା, ପିତା।
ସ୍ୱାମୀ, ସ୍ୱାମୀ, ସ୍ୱାମୀ!
ରେ ନିଷ୍ଠୁର ନିୟତି, ପୁରିଲା ତ ମନସାଦ ତୋର। ଶୁଣରେ ଜଗତବାସୀ, ଗୁରୁଙ୍କର ପଣ ରକ୍ଷା କରି ଅଯୋଧ୍ୟାର ରାଜା ରାମଚନ୍ଦ୍ର ସ୍ୱହସ୍ତେ ଛେଦିଛି ଆଜି ଭ୍ରାତୃପୁତ୍ର ଶିର।
ସାଧୁ ସାଧୁ ରାମଚନ୍ଦ୍ର।
ଏହି ନିଅନ୍ତୁ ଗୁରୁଦେବ, ଏ ହେଉଛି ସେଇ ଚିତ୍ରାଙ୍ଗଦର ଛିନ୍ନ ଶିର।
ରାମଚନ୍ଦ୍ର, ପ୍ରକୃତରେ ତୁମେ ମର୍ଯ୍ୟାଦା ପୁରୁଷୋତ୍ତମ। କରୁଅଛି ଆଶୀର୍ବାଦ ମୁହିଁ, ଯୁଗେ ଯୁଗେ ରହିଥାଉ କୀରତି ତୁମର।
ଆପଣ ଏ କଣ କଲେ ଜ୍ୟେଷ୍ଠ ପିତା? ମୋର ବୈଧବ୍ୟ ଦେଖି କି ସୁଖ ପାଇଲେ, କି ସୁଖ?
ସେଥିପାଇଁ ମୋତେ ଅଭିଶାପ ଦିଅ ମା। ପୁତ୍ର ହନ୍ତା ରାମଚନ୍ଦ୍ର ଆଜି ସବୁ ଅଭିଶାପର ବୋଝ ବୋହିବାକୁ ପ୍ରସ୍ତୁତ ଅଛି। ତୁମେ କାନ୍ଦ ମା, କାନ୍ଦି କାନ୍ଦି ଆଖିର ଅଶ୍ରୁରେ ବନ୍ୟା ସୃଷ୍ଟି କର। ସେଇ ବନ୍ୟାରେ ଝାସ ଦେଇ, ସେଇ ବନ୍ୟାରେ ଝାସ ଦେଇ ମୁଁ ନେବି ଚିର ବିଶ୍ରାମ, ମୁଁ ପାଇବି ଚିର ଶାନ୍ତି।
ହେ ନିଷ୍ଠୁର ଦୈବ, ମୋ ସୁଖର ସଂସାରକୁ ଅଜାଡ଼ି ଦେ ତୁ କି ସୁଖ ପାଇଲୁ? ହେ ପିତାମହ, ଥାଉ ଥାଉ ତୁମ ପରି ମହାବୀର ଲିଭିଗଲା ଅକାଳେ ମୋ ସୀମନ୍ତ ସିନ୍ଦୁର।
କିଏ କହେ ଲିଭିଲା ତୋ ସୀମନ୍ତ ସିନ୍ଦୁର? ଯେ ପର୍ଯ୍ୟନ୍ତ ପ୍ରାଣେ ଅଛି ପିତାମହ ତୋର, ନ କାଢି ପାରିବେ କେହି ଶଙ୍କା ତୋ ହସ୍ତରୁ।
କୁହ, କୁହ ପିତାମହ, ସ୍ୱାମୀକୁ ହରାଇ କିପରି ଧରିବି ଜୀବନ?
ମନୁ ଚିନ୍ତା ତେଜ ରତ୍ନାବତୀ, ଏହି ମୋର ବକ୍ଷ ଛୁଇଁ ତିନିବାର କରୁଛି ଶପଥ। ଆଜି ଯଦି ନ ବଞ୍ଚିବେ ରାଜା ଚିତ୍ରାଙ୍ଗଦ, ତେବେ ସୃଷ୍ଟି କରିବି ହୁତାସନେ ଦଗ୍ଧ।
ଶାନ୍ତ ହୁଅ ବୀର ହନୁମାନ।
ହେ ବ୍ରହ୍ମଦେବ, ତୁମେ ପରା ସ୍ୱୟଂ ସୃଷ୍ଟିକର୍ତ୍ତା, ଏହା କଣ ସୃଷ୍ଟିର ନିୟମ?
ନା, ନୁହେଁ ଏହା ସୃଷ୍ଟିର ନିୟମ। ତେବେ ବିଧିର ନିର୍ଦ୍ଦେଶ ଆମେ ନପାରିବା ଏଡି। ତେଣୁ ଚିତ୍ରାଙ୍ଗଦେ ଜୀବନାଶ ଦେବା ପାଇଁ ଆସିଅଛି ମୁହିଁ। ଉଠ, ଉଠ ରାଜା ଚିତ୍ରାଙ୍ଗଦ।
ଆহ, କିଏ କିଏ ଆପଣ?
ମୁଁ ବ୍ରହ୍ମଦେବ।
ପ୍ରଣାମ ବ୍ରହ୍ମଦେବ।
ଆୟୁଷ୍ମାନ ଭବ ହନୁମାନ। ଏଥର ମୁଁ ବିଦାୟ ନେଉଛି।
ଯାଆନ୍ତୁ ପ୍ରଭୁ। ଚିତ୍ରାଙ୍ଗଦ, ଏବେ ରତ୍ନାବତୀ ସଙ୍ଗେ ଯାଇ ସୁଖେ ଆରୋହଣ କର ମାଳବର ରାଜସିଂହାସନ।
ଚିତ୍ରାଙ୍ଗଦ।
ଜ୍ୟେଷ୍ଠ ପିତା।
ପୁତ୍ର ମୋର, ଆ ଆ ବାବା, ଥରେ ମୋ ବକ୍ଷକୁ ଆ।
ପିତା।
ଚିତ୍ରାଙ୍ଗଦ।
ପିତା।
ଆ ଆ, କି ଶାନ୍ତି!
ପ୍ରଭୁ, ମୋତେ ଶାସ୍ତି ଦିଅନ୍ତୁ ପ୍ରଭୁ। ମୋ ମହାପାତକୀ, ମୁଁ ଆପଣଙ୍କ ନିକଟରେ ଅପରାଧ କରିଛି ପ୍ରଭୁ, ମୋତେ ଆପଣ ଶାସ୍ତି ଦିଅନ୍ତୁ।
ତୁମର କର୍ତ୍ତବ୍ୟ ତୁମେ କରିଛ ହନୁମାନ।
ନା ପ୍ରଭୁ, ଆପଣଙ୍କର ଫୁଲ ପରି ନିଷ୍କଳଙ୍କ ପ୍ରାଣରେ ମୁଁ କଳଙ୍କ ଲଗାଇଛି।
ସେଥିପାଇଁ ଦୁଃଖ କର ନା ହନୁମାନ। ଯାହା ହେବାର ଥିଲା ହୋଇଛି। ମାତୃ ସତ୍ୟ ପାଳନ କରି ତୁମେ ଜଗତକୁ ଯେଉଁ ମହାନ ଆଦର୍ଶ ଦେଖାଇଛ, ତାହା ଯୁଗ ଯୁଗ ଧରି ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ ଆଉ ପ୍ରମାଣ କରାଇଦେବ ଭକ୍ତ ଓ ଭଗବାନଙ୍କ ସମ୍ପର୍କ କିପରି ମଧୁମୟ।
ପ୍ରଭୁ,
ଆଜିଠାରୁ ଶ୍ରୀରାମ ବିଜୟୀ ହନୁ ନାମରେ ତୁମେ ପରିଚିତ ହେଲ।
ଜୟ ସୀତାପତି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ଜୟ।
ସୀତାପତି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ଜୟ।
ସୀତାପତି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର
ଜୟ।